ମାନେ ସଫା ଯେଉଁ ଦୁଧ और ପାନି ପୁରା ଅଲଗା ହେଇଯିବ, କ୍ଷୀର ଅଲଗା, ପାଣି ଅଲଗା ହେଇଯିବ। ଥିଲା ୟୁନିଫର୍ମ ପଲିସିଟି ଏଥିପାଇଁ କରାଯାଇଥିଲା, ଯେଉଁମାନଙ୍କର ନିଜ ଜାଗା ଥିଲା। ଆଗରୁ ଦେଖାଗଲା ଏମିତି ଅନେକ ଜାଗା ଯେଉଁଟା ଜଗନ୍ନାଥ ମହାପ୍ରଭୁଙ୍କ ଜାଗା, ତାକୁ ବହୁତ ଗୁଡ଼ିଏ ଇଲିଗାଲ ଲୋକ, କିଛି ମାଫିଆ ଲୋକ, ସେମାନେ କ'ଣ କରୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ଜାଗାଟାକୁ ମାଡ଼ି ବସୁଛନ୍ତି। ଯେଉଁମାନଙ୍କର କିଛି ଇଲିଗାଲ ଆକ୍ଟିଭିଟି ନାହିଁ, ସେମାନେ ଏଥିରୁ କେମିତି ମାନେ ଉପକୃତ ହେବେ ଏବଂ ଯେଉଁମାନେ ଇଲିଗାଲି ଜାଗା ମାଡ଼ି ବସୁଛନ୍ତି, ସେମାନେ ନିଶ୍ଚୟ ଏଥିରେ କ୍ଷତି ସହିବେ।
ଆରମ୍ଭ ହେଲା ଶୀତକାଳୀନ ଅଧିବେଶନ, ହେଲେ ପ୍ରସଙ୍ଗକୁ ନେଇ ଗୃହ ରହୁଛି ସରଗରମ। ଆମ ସହିତ ବର୍ତ୍ତମାନ ଅଛନ୍ତି ପୁରୀ ବିଧାୟକ ସୁନୀଲ ମହାନ୍ତି, ତାଙ୍କ ସହିତ କଥା ହେବା, କାରଣ ପୁରୀକୁ ନେଇ ରାଜନୀତି ବହୁତ ସରଗରମ ହେଇଛି। ଆଜ୍ଞା, MBC ଟିଭିକୁ ସ୍ୱାଗତ। କେମିତି କ'ଣ ଦେଖୁଛନ୍ତି ପୁରୀର ବିକାଶ ଏଇ 6 ମାସ ଭିତରେ କେମିତି କରୁଛନ୍ତି ବିଜେପି ସରକାର ଆଜ୍ଞା?
ଜୟ ଜଗନ୍ନାଥ। ପୁରୀର ତ ବିକାଶ ଅନେକ ବିକାଶ ହେଇଛି ଏବଂ ଏଇ ଗଲା 6 ମାସ ତ ହେଇନି, 5 ମାସ ପୁରିକି 6 ମାସ ପୁରିନି, 6 ମାସ ତ ପୁରିବ, କିନ୍ତୁ ତା ଭିତରେ ଅନେକ କାର୍ଯ୍ୟ ସବୁ ବନ୍ଦ ହେଇକି ପଡ଼ିଛି ଏବଂ କାର୍ଯ୍ୟଗୁଡ଼ା ସ୍ପିଡ଼ ଧରିବାର ଆବଶ୍ୟକତା ରହିଛି, ଯେଉଁଟାକି ସେଇ ଲେଭେଲରେ ସ୍ପିଡ଼ ଧରିନି। ମୁଁ ଆଶା କରୁଛି ଆଗାମୀ ସମୟରେ, ଆଗାମୀ 5-6 ମାସ ଭିତରେ ସ୍ପିଡ଼ ଧରିବାର ଆବଶ୍ୟକତା ରହିଛି, ଭାବୁଛି ଧରିବ ଏବଂ ଦେଖାଯାଉ କ'ଣ ହେଉଛି।
ଆପଣ କେଉଁ କେଉଁ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ମାନେ ଉପସ୍ଥାପନ କରିବେ ବୋଲି ଭାବୁଛନ୍ତି? ପୁରୀର କେଉଁ କେଉଁ ପ୍ରସଙ୍ଗ ଯେଉଁଟା ଆପଣ ଭାବୁଛନ୍ତି ଅତି ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଗଲା ସେସନରେ ଅନେକ ଯେଉଁ ପ୍ରୋଗ୍ରାମ ଗୁଡ଼ା ସବୁ ଥିଲା, ଅନେକ ପ୍ରସଙ୍ଗ ଥିଲା, ଗତ ବିଧାନସଭାରେ ସେ ପ୍ରସଙ୍ଗ ଗୁଡ଼ିକୁ ମୁଁ ଉଠାଇ ସାରିଛି ଏବଂ ଯେହେତୁ ଗଲା ବିଧାନସଭା ଏଇ ବିଧାନସଭା ଭିତରେ ଡିଫରେନ୍ସ ମାତ୍ର 2.5 ମାସ ଥିଲା, ତେଣୁ ପରବର୍ତ୍ତୀ ବିଧାନସଭାରେ ଯେଉଁ ପ୍ରସଙ୍ଗ ଗୁଡ଼ା ଉଠେଇଥିଲି ସେଇଟା ପରବର୍ତ୍ତୀ ବିଧାନସଭାରେ ମୁଁ ପୁଣି ଫଲୋଅପ୍ କରିବି। ଏଇ ବିଧାନସଭାରେ ନୂତନ ପ୍ରସଙ୍ଗକୁ ଧରି ରଖିଛି ଏବଂ ବିଧାନସଭାର ପ୍ରଶ୍ନକାଳର ଆରମ୍ଭ ହେଇସାରୁ, ବିଧାନସଭାରେ କହିସାରିଲା ପରେ ମୁଁ ମଧ୍ୟ ଆପଣମାନଙ୍କୁ ଜଣାଇବି।
ଆଉ ଗୋଟେ କଥା ଆଜ୍ଞା, ପୁରୀ ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳ, ତ ସେଠି ଯେଉଁ ସି ବିଚ୍ରେ ମଦ କୁଡ଼ିଆ ଖୋଲାଯିବା ୟାକୁ ଆପଣମାନେ ବିରୋଧ କରୁଥିଲେ। ତ ପର୍ଯ୍ୟଟନ ସ୍ଥଳ ହେଲେ ତ ସେସବୁ ଦରକାର, ତ ତା ପାଇଁ କ'ଣ ଆପଣମାନଙ୍କ ଚିନ୍ତାଧାରା ରହିଛି? ପୁରୀ ପର୍ଯ୍ୟଟନ କେଉଁ ହିସାବରେ ବିକାଶ କଲେ ସମସ୍ତେ ଉପକୃତ ହୋଇପାରିବେ, ତ ଛଡ଼ା ପୁରୀର ଯେଉଁ ଗାରିମା ରହିଛି ତାହା ମଧ୍ୟ କ୍ଷୁଣ୍ଣ ହେବନି?
ଦେଖନ୍ତୁ, ପୁରୀର ଯେଉଁଟା ରହୁଛି ଟାଉନ୍ ଭିତରେ ଯେଉଁ ବିଚ୍ ଏରିଆଟି ରହୁଛି, ଆପଣ ଜାଣିଥିବେ ପୁରୀ ସହର ଦିଗବାଣୀ ଖୁଣ୍ଟିଠୁ ନେଇକି ଷ୍ଟର୍ଲିନ୍ ରିସୋର୍ଟ ଯାଏଁ ଆପଣଙ୍କର ସେଇଟା ରହୁଛି ମହୋଦଧି। ସେଇଟା ହେଉଛି ମାନେ ଯେଉଁ ଧାର୍ମିକ ମାନେ ସୁଖ ନେବା ପାଇଁ ଭକ୍ତମାନେ ପୁରୀକୁ ଆସନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ ଯେଉଁ ମହୋଦଧିରେ ଯାଇ ବୁଡ଼ ପକାନ୍ତି, ଆପଣ ସ୍ୱର୍ଗଦ୍ୱାର ଯିଏ ଯାଆନ୍ତି ସେଠି ମଧ୍ୟ ମହୋଦଧିରେ ବୁଡ଼ ପକାନ୍ତି, ସେଇଟା ହେଉଛି ମହୋଦଧି ଲାଇନ୍ଟା। ତେଣୁ ସେଇ ଯେଉଁ ମହୋଦଧି ଲାଇନ୍କୁ ଛାଡ଼ିକି ଅନ୍ୟ ଜାଗାରେ ଯାହା ବି ସରକାର ଯଦି କିଛି ନିଷ୍ପତ୍ତି ନେଉଛନ୍ତି, ସେଇ ଯେଉଁ ଟୋଟାଲ୍ ସେଇ ଯେଉଁ ପୋର୍ସନ୍ଟି ରହୁଛି, ସେଇ ପୋର୍ସନ୍କୁ ଛାଡ଼ିକି ସେପଟ ସାଇଡ଼୍ ରହୁଛି, ବ୍ରହ୍ମଗିରି ପଟକୁ ରହୁଛି, କୋଣାର୍କ ପଟକୁ ରହୁଛି, ସେପଟ ସାଇଡ଼୍କୁ ସେମାନେ କରିପାରନ୍ତି, କିନ୍ତୁ ମହୋଦଧିରେ କରିବାଟା ଉଚିତ ନୁହେଁ।
ଆଉ ଗୋଟେ କଥା ଯେ ଜଗନ୍ନାଥଙ୍କ ଜମି ବିକ୍ରି ଚାଲିଛି ବା ତାକୁ ବେଆଇନ ଦଖଲ ଚାଲିଛି, ତାକୁ ନେଇ ମଧ୍ୟ ବହୁତ ସରଗରମ ହେଇଛି ରାଜନୀତି, ତାକୁ ନେଇ କ'ଣ ପ୍ରତିକ୍ରିୟା ପ୍ରକାଶ କରିବେ?
ଦେଖନ୍ତୁ, ଗଲା ବିଧାନସଭାରେ ଏଇ ଯେଉଁ ପ୍ରଶ୍ନଟି ମୁଁ ମଧ୍ୟ ପଚାରିଥିଲି ଯେ ଗୋଟେ ଆମର ୟୁନିଫର୍ମ ପଲିସି କରାଯାଇଥିଲା। ୟୁନିଫର୍ମ ପଲିସି ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଯେବେ ଥିଲେ ସେ ଆରମ୍ଭ କରିଥିଲେ ଏବଂ ବିଗତ ସରକାରରେ ମଧ୍ୟ ୟୁନିଫର୍ମ ପଲିସିଟି କରାଯାଇଥିଲା। ୟୁନିଫର୍ମ ପଲିସିଟି ଏଥିପାଇଁ କରାଯାଇଥିଲା, ଯେଉଁମାନଙ୍କର ନିଜ ଜାଗା ଥିଲା, ଆଗରୁ ଦେଖାଗଲା ଏମିତି ଅନେକ ଜାଗା ଯେଉଁଟା ଜଗନ୍ନାଥ ମହାପ୍ରଭୁଙ୍କ ଜାଗା, ତାକୁ ବହୁତ ଗୁଡ଼ିଏ ଇଲିଗାଲ ଲୋକ, କିଛି ମାଫିଆ ଲୋକ, ସେମାନେ କ'ଣ କରୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ଜାଗାଟାକୁ ମାଡ଼ି ବସୁଛନ୍ତି। ତେଣୁ ତାପରେ ରୋକ ଲଗେଇବା ପାଇଁ କ'ଣ କରାଗଲା, ପୁରୀର ପ୍ରାୟତଃ ଜାଗା ଗୁଡ଼ାକୁ ଗଭର୍ଣ୍ଣମେଣ୍ଟ ତାଙ୍କ ମାନେ ପରଭ୍ୟୁ ଅଣ୍ଡରକୁ ନେଇଗଲା ଯେ ଟେମ୍ପୁଲ NOC ନେଇକି ଆପଣ ଯାହା କରିପାରିବେ। ସେଇ ଫଳରେ କ'ଣ ହେଲା, ଯେଉଁମାନେ ଅନେକ ଲୋକ ଥିଲେ ମଧ୍ୟ ଯେଉଁଟା ଜଗନ୍ନାଥ ମହାପ୍ରଭୁଙ୍କ ଜାଗାରେ ନଥିଲେ, କିନ୍ତୁ ସେମାନେ ମଧ୍ୟ ସେଇ ପରଭ୍ୟୁରେ ପଳେଇ ଯାଇଛନ୍ତି। ଏଇଟା ଗୋଟେ କମ୍ପ୍ଲେକ୍ସ ମ୍ୟାଟରଟି, ତେଣୁ ତାକୁ କେମିତି ସିମ୍ପଲାଇଜ୍ କରାଯିବ, କେମିତି ଲୋକମାନେ ଯେଉଁମାନେ ରିଅଲ୍ ଆକ୍ଚୁଆଲି ରହୁଛନ୍ତି, ପୋଜିସନ୍ରେ ଅଛନ୍ତି, ଯେଉଁମାନଙ୍କର କିଛି ଇଲିଗାଲ ଆକ୍ଟିଭିଟି ନାହିଁ, ସେମାନେ ଏଥିରୁ କେମିତି ମାନେ ଉପକୃତ ହେବେ ଏବଂ ଯେଉଁମାନେ ଇଲିଗାଲି ଜାଗା ମାଡ଼ି ବସୁଛନ୍ତି, ସେମାନେ ନିଶ୍ଚୟ ଏଥିରେ କ୍ଷତି ସହିବେ। ତେଣୁ ତାକୁ ମାନେ ସିମ୍ପଲାଇଜ୍ କରିବା ପାଇଁ ଗୋଟେ ୟୁନିଫର୍ମ ଲ୍ୟାଣ୍ଡ ପଲିସି କରାଯାଇଥିଲା। ସେଇ ୟୁନିଫର୍ମ ଲ୍ୟାଣ୍ଡ ପଲିସିଟା ଯେତେ ଶୀଘ୍ର ଆରମ୍ଭ ହେଇଯିବ, ଏଇ ଯେଉଁ ଜିନିଷ ଗୁଡ଼ା ଆମେ ଶୁଣିବାକୁ ପାଉଛେ, ମିଡ଼ିଆରେ ଦେଖୁଛେ ଯେ କି ଜଗନ୍ନାଥ ମହାପ୍ରଭୁଙ୍କ ଜମି ବିକିଦେଲାଣି, କରିଦେଲାଣି, ରେଜିଷ୍ଟ୍ରେସନ୍ ନ କରି ଆଗ୍ରିମେଣ୍ଟ କରି ବିକି ଦେଉଛନ୍ତି, ଏଇସବୁ ଗୁଡ଼ା ଉପରେ ରୋକ ଲାଗିବ ଯେତେବେଳେ ୟୁନିଫର୍ମ ପଲିସିଟା କ'ଣ ହେବ, ଆହୁରି ଏକ୍ସପର୍ଟାଇଟ୍ ହେବ। ଏକ୍ସପର୍ଟାଇଟ୍ ହେଲେ ଯେଉଁମାନେ ସଫା ଯେଉଁ ଦୁଧ और ପାନି ପୁରା ଅଲଗା ହେଇଯିବ, କ୍ଷୀର ଅଲଗା, ପାଣି ଅଲଗା ହେଇଯିବ।
Thank you.
ଆମେ କଥା ହେଉଥିଲେ ପୁରୀ ବିଧାୟକ ସୁନୀଲ ମହାନ୍ତିଙ୍କ ସହିତ, ଆଉ ତାଙ୍କ କହିବା କଥା ହେଲା ଯେ ପୁରୀର ବିକାଶ ପାଇଁ ସେ ପ୍ରଶ୍ନ ଉଠାଇବେ। ଆଉ ସବୁଠୁ ବଡ଼ କଥା ହେଲା ଯେ ଜଗନ୍ନାଥଙ୍କ ଜମି ବିକ୍ରିକୁ ନେଇ ଯେଉଁ ଆନ୍ଦୋଳନ ଦେଖାଦେଇଛି ବା ଲୋକଙ୍କ ମନରେ ଅସନ୍ତୋଷ ଦେଖାଯାଇଛି, ତା ପାଇଁ ଏକ ପଲିସି ଆସୁଛି, ତାକୁ ନେଲା, ତାକୁ କାର୍ଯ୍ୟକାରୀ କଲା ପରେ ଏ ସମସ୍ୟା ଦୂରୀଭୂତ ହେବ ଏବଂ ଜଗନ୍ନାଥଙ୍କ ଜମି ଜଗନ୍ନାଥଙ୍କ ପାଖକୁ ଫେରିଆସିବ। ଭୁବନେଶ୍ୱରରୁ ମୁଁ ରାଣା ଲକ୍ଷ୍ମୀଧରଙ୍କ ସହିତ କୃପାସିନ୍ଧୁଙ୍କ ରିପୋର୍ଟ, MBC TV.